ସବୁବେଳେ କିଛି ନିଆରା କରିବା ଦ୍ୱାରା ଚର୍ଚ୍ଚାରେ ଥିବା ଗଜପତି ଏସପି ସାରା ସର୍ମା ଏକ ଆଦିବାସୀ ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଘୋଷଣା କରି ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ପାହାଡ଼ିଆ ଦୁର୍ଗମ ଇଲାକାରେ ଥିବା ଗୁମା ବ୍ଲକର ସିଣ୍ଡିବୁରୁ ଗାଁକୁ ଯାଇ ସ୍ଥିତି ପରଖିବା ସହ ଲୋକଙ୍କ ସହ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ଏହାପରେ ଏଠାକାର ଲୋକଙ୍କୁ ସହାୟତା ଆବଶ୍ୟକତା ଥିବା ହୃଦବୋଧ କରି ସେ ଏହି ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବା ନେଇ ଘୋଷଣା କରିବା ସହ ସେମାନଙ୍କ ସମସ୍ୟା ଦୂର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସପିଙ୍କ ଏହି ଗସ୍ତକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବେ ସେମାନଙ୍କ ଦୁଃଖ ଦୂର ହୋଇପାରିବ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି। କରୋନା ମାଡ଼ରେ ସାରା ଦେଶର ସ୍ଥିତି ବେହାଲ। ଏଭଳି ସ୍ଥିତିରେ ପ୍ରକୃତ ଗରିବ ଲୋକଙ୍କ ଅବସ୍ଥା କିଭଳି ଥିବ, ତାହା ସହଜେ ଅନୁମେୟ। ତେଣୁ ସେଭଳି ଲୋକଙ୍କୁ ସହାୟତା ଯୋଗାଇବା ପାଇଁ ହିଦାତୁଲ୍ଲା ନେସନାଲ ଲଅ ୟୁନିଭର୍ସିଟିର ପୁରାତନ ଛାତ୍ର ସଂଘ ଚାହୁଁଥିବା ଗଜପତି ଏସପିଙ୍କୁ ପ୍ରସ୍ତାବ ଦେଇଥିଲେ। ଫଳରେ ଏସପି ସାରା ସର୍ମା ସେଭଳି ଏକ ଗାଁକୁ ଖୋଜିବାକୁ ଲାଗିଥିଲେ। ଆଜି ସିଣ୍ଡିବୁର ଗାଁକୁ ଦେଖିବା ପରେ ସେ ଏହି ଗାଁ ହିଁ ପୋଷ୍ୟ ଭାବେ ଗ୍ରହଣ କରି ସହାୟତା ଯୋଗାଇବାକୁ ମନସ୍ଥ କରିଥିବା କହିଛନ୍ତି। ଏସପି ପୂର୍ବରୁ ହିଦାତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟିରେ ଅଧ୍ୟାପନା କରୁଥିବାରୁ ସେଠାକାର ପୁରାତନ ଛାତ୍ର ସଂଘଙ୍କ ସହ ଭଲ ସମ୍ପର୍କ ରହିଛି। ତେଣୁ ସେମାନେ ଏସପିଙ୍କୁ ଏଭଳି ଏକ ପ୍ରସ୍ତାବ ଦେଇଥିଲେ। ସେମାନେ କିଛି ଟଙ୍କା ଦେଇଥିବା ବେଳେ ଗଜପତି ପୁଲିସ ମଧ୍ୟ କିଛି ସହାୟତା କରିବ। ଏହାଦ୍ୱାରା ପାହାଡ଼ି ଇଲାକାରେ ରହୁଥିବା ନିରୀହ ଆଦିବାସୀଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରୟାସ କରାଯିବ ବୋଲି ଏସପି କହିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଏସପି ନିଜେ ସେହି ଗାଁକୁ ଚାଲି ଚାଲି ଯିବା ସହ ଲୋକଙ୍କ ସହ ବେଶ କିଛି ସମୟ ବିତାଇଥିଲେ। ଏହି ସମୟରେ ତାଙ୍କ ସହ ଅତିରିକ୍ତ ଏସପି, ସେରଙ୍ଗ ଥାନା ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ସାମିଲ ହୋଇଥିଲେ। ଗଜପତି ଜିଲ୍ଲା ଭୁବନୀ ପଞ୍ଚାୟତର ସିଣ୍ଡିବୁର ଗାଁ ପାହାଡ଼ି ଇଲାକାରେ ଥିବା ଏହି ଗାଁରେ 19ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 120। ଆଜି ଯାଏଁ ଏହି ଗାଁକୁ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଆଜି ବି ପାଦଚଲା ରାସ୍ତା ହିଁ ଲୋକଙ୍କ ଲାଇଫ ଲାଇନ। ସେହିପରି ବିଶୁଦ୍ଧ ପାନୀୟ ଜଳ ହିଁ ବି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଏହି ଗାଁର ଲୋକେ ସମସ୍ୟା ସମ୍ପର୍କରେ ବିଭିନ୍ନ ସମୟରେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏପରିକି ଦିନଟିଏ ପାଇଁ କେହି ଜଣେ ହେଲେ ଅଧିକାରୀ ଗାଁକୁ ଯାଇନଥିଲେ। ହେଲେ ଆଜି ଜିଲ୍ଲାର ଜଣେ ଏସପି ତାଙ୍କ ଗାଁରେ ପହଞ୍ଚି ତାଙ୍କ ସହ ବସିବା ସହ ଘରକୁ ଘର ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ଆଜି ଏତେ ଅଧିକାରୀ ଗାଁକୁ ଆସି ତାଙ୍କ ସମସ୍ୟା ବୁଝିଥିବାରୁ ଅତି ଶୀଘ୍ର ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ନେଇ ଗ୍ରାମବାସୀ ଆଶା ପ୍ରକାଶ କରିଥିବା କହିଛନ୍ତି। କେତେବେଳେ ଗୀତ ତ ପୁଣି କେତେବେଳେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇ, ପୁଣି କେତେବେଳେ ମହିଳାଙ୍କ ସୁରକ୍ଷା ପାଇଁ ସି ଟିମ୍ ଗଠନ କରି ସବୁବେଳେ ଚର୍ଚ୍ଚାରେ ଥିବା ଗଜପତିର ଏହି ଲେଡି ଏସପି ଏବେ ଗରିବଙ୍କୁ ସହାୟତା କରିବାକୁ ଯାଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି।